ବାହାରେ ବର୍ଷାର ଟପ୍ ଟପ୍ ଶବ୍ଦ ଭିତରେ ଦାଣ୍ଡ କବାଟର ଠକ୍ ଠକ୍ ଶବ୍ଦ ଶୁଣିବାକୁ ମିଳିଲା। ମୁଁ ବାହାର କବାଟ ଯାଇ ଖୋଲି ଦେଖିଲି, ଜିଲ୍ଲାର ବିଶିଷ୍ଟ ସାହିତ୍ୟିକ ଓ ବୟୋଜ୍ୟେଷ୍ଠ କବି ଆଦିକନ୍ଦ ମହାରଥା ଆଜ୍ଞା ମୋ ଘର ସମ୍ମୁଖରେ ଛିଡ଼ା ହେଇଛନ୍ତି। ତାଙ୍କ ହାତରେ ଦୁଇଟି ପୁସ୍ତକ ଦେଖିବାକୁ ମିଳିଲା। ସେ ଖୁସି ହୋଇ ଦୁଇଟି ପୁସ୍ତକ ମୋତେ ଉପହାର ଦେଲେ। ଦେଖନ୍ତୁ, ଆମର ମାଲକାନଗିରି ଜିଲ୍ଲାର ବିଶିଷ୍ଟ ବରିଷ୍ଠ କବି, ସାହିତ୍ୟିକ, ସୁସାହିତ୍ୟିକ ଆମର ଆଦିକନ୍ଦ ମହାରଥା ଆଜ୍ଞା ଆଜି ଆମର ପବିତ୍ର ଦଶହରା ଉପଲକ୍ଷେ ମୋତେ ଦୁଇଟି ପୁସ୍ତକ ଉପହାର ଦେଇଛନ୍ତି। ଗୋଟିଏ ହେଉଛି ବିଭୁଜ୍ୟୋତି ଦର୍ଶନ। ଦେଖନ୍ତୁ, ବିଭୁଜ୍ୟୋତି ଦର୍ଶନ, ଏଥିରେ ବହୁତ କିଛି ଆଧ୍ୟାତ୍ମିକ ଧର୍ମୀ କବିତା ଗୁଡ଼ାଏ ଅଛି, ତାଙ୍କର ନିଜସ୍ୱ କବିତା ଲେଖା ଏଗୁଡ଼ିକ। ଏବଂ ଆଉ ଗୋଟିଏ ହେଉଛି ଆମର ଜ୍ୟୋତିପ୍ରଭା। ଦେଖନ୍ତୁ, ଜ୍ୟୋତିପ୍ରଭା। ଜ୍ୟୋତିପ୍ରଭାରେ କ'ଣ ଆଧ୍ୟାତ୍ମିକ ଧର୍ମୀ ନା ଅନ୍ୟ କିଛି ଆଉ ଅଛି? ଆଧ୍ୟାତ୍ମିକ। ଇଏ ମଧ୍ୟ ଆଧ୍ୟାତ୍ମିକ ଧର୍ମୀ। ତାଙ୍କର ବହୁତ କବିତା ଆଧ୍ୟାତ୍ମିକ ଧର୍ମୀ ଓ ପରିବେଶ ଉପରେ ଏବଂ ଶିଶୁଙ୍କ ଉପରେ ବହୁତ ଲେଖିଛନ୍ତି। ଏହା ବ୍ୟତୀତ ସେ ଆଜି ଗୋଟେ ମାନେ ତାଙ୍କର ଆଜିର ପ୍ରଥମ ଲେଖା ସେ ଗୋଟେ ଆଉ ଗୋଟେ ଦେଖନ୍ତୁ, ସେ ମୋତେ ବି ଉପହାର ଦେଇଛନ୍ତି, ଦଶହରା, ମା ଦୁର୍ଗାଙ୍କ ଆବିର୍ଭାବ, ମହିଷାସୁରଙ୍କ ମୃତ୍ୟୁ ଉପରେ ଏଇ ଗୋଟେ ଆଉ ଗୋଟେ ଲେଖା। ଏଇଟା ଗୋଟେ ପୁସ୍ତକ ସେ ପ୍ରକାଶିତ କରିବେ, ଆଉ ଅର୍ଥ ଅଭାବରୁ କରିପାରୁନାହାନ୍ତି। ତେଣୁ ଆପଣମାନେ କିଏ ବଦାନ୍ୟ ବ୍ୟକ୍ତି ଅଛନ୍ତି, ତାଙ୍କୁ ଟିକେ ସହଯୋଗ ସାହାଯ୍ୟ କଲେ ବହୁତ ଭଲ ହୁଅନ୍ତା। ସେ ଜଣେ ଦୁସ୍ଥ ଆଉ ଏବଂ ଗରିବ କବି ଏବଂ ଜଣେ ସୁଲେଖକ। ଆଉ ତାଙ୍କର କବିତା ମନରେ ବହୁତ କିଛି ଆପଣଙ୍କ ପରିବେଶ ଉପରେ, ଆଧ୍ୟାତ୍ମିକ ଉପରେ ଏବଂ ଶିଶୁଙ୍କ ଉପରେ ଆଉ ଆପଣଙ୍କର ଯେଉଁ ବିଭିନ୍ନ ଜନସଚେତନତା ଧର୍ମୀ ସେ ବହୁତ କବିତା ଲେଖିଛନ୍ତି। ଆଉ ଆଜି ଗୋଟେ ବହୁତ ବଢ଼ିଆ ଭଲ ଲାଗିଲା, ଆଜି ଦଶହରାରେ ସେ ମୋତେ ତାଙ୍କର ପ୍ରଥମ ଲେଖା ଯେଉଁଟାକି ଆଜି ସେ ଲେଖିଛନ୍ତି ଦଶହରା ଉପଲକ୍ଷେ ମା ଦୁର୍ଗାଙ୍କ ଆବିର୍ଭାବ, ମହିଷାଙ୍କ ମୃତ୍ୟୁ ଉପରେ, ଆଉ ସେଇ ତାଙ୍କର ଯେଉଁ ଲେଖାଟି ଗୋଟେ ଉପହାର ମୋତେ ଦେଇଛନ୍ତି ଏବଂ ଏହାକୁ ଏକ ଗୋଟେ ପୁସ୍ତକ ଆକାରରେ ସେ ପ୍ରକାଶିତ କରିବାକୁ ଚାହୁଁଛନ୍ତି। ଆପଣମାନଙ୍କ ସହଯୋଗ ଏକାନ୍ତ କାମ୍ୟ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ।
ଭଗବାନ।